ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନ ଆଜି ଆମେ କ'ଣ ପଢ଼ିବା? ପାର୍ଟ 4ରେ ତୁମର ଦ୍ୱିତୀୟ ଅଧ୍ୟାୟଟି ପଢ଼ିବା। ଠିକ୍ ଅଛି, ପାର୍ଟ 4 ପଢ଼ିବା। ପାର୍ଟ 1, 2, 3ରେ କ୍ଲାସ୍ଟିକୁ ଆମେ କଣ୍ଟିନ୍ୟୁ କରୁଥିଲୁ। ତ ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ। ପ୍ରତ୍ୟେକ ଦିନ ସବୁକିଛି କ୍ଲାସ୍ ଗୁଡ଼ିକୁ ଅପଲୋଡ଼ ହେଇଛି, ସେ କ୍ଲାସ୍ ଗୁଡ଼ିକୁ ଦେଖ ଏବଂ ନୋଟ୍ ପ୍ରିପାରେସନ୍ କର। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେଣ୍ଡ କର। ଠିକ୍ ଅଛି, ତ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ କେଉଁଠୁ ପାଇବ? ଡେସ୍କ୍ରିପସନ୍ ବକ୍ସରେ ସିଧାସଳଖ ଯିବ ଏବଂ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରି ସିଧାସଳଖ ଜଏନ୍ ହେଇପାରିବ। ତ ଆଉ କିଛି ଡାଉଟ୍ ରହିଲାଣି? ତ ଚାଲ ଆମେ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପାର୍ଟ 4 ଆମେ ପଢ଼ିବାର ଥିଲା ଅପକାରୀ ଅଣୁଜୀବ, ନୁହେଁ କି? ଅପକାରୀ ଅଣୁଜୀବ ବିଷୟରେ ଆମର ପଢ଼ିବାର ଥିଲା। ସମସ୍ତେ ରେଡ଼ି? ଦ୍ୱିତୀୟ ଅଧ୍ୟାୟ, ଠିକ୍ ଅଛି। କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ପିଲାମାନେ, ସମସ୍ତେ ପ୍ରତ୍ୟେକ ଦିନର ନୋଟ୍ ପ୍ରସ୍ତୁତ କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ ଦୟାକରି। ଠିକ୍ ଅଛି, ରେଡ଼ି। ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। ଠିକ୍ ଅଛି, ଆମେ କାଲି ଉପକାରୀ ବିଷୟରେ ପଢ଼ିଥିଲେ, ଆଜି ପଢ଼ିବା ଅପକାରୀ ବିଷୟରେ। ଅର୍ଥାତ୍ ଅଣୁଜୀବମାନେ ଆମର କ'ଣ କ୍ଷତି କରିଥାନ୍ତି। ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଠିକ୍ ଅଛି, କେତେକ ଅଣୁଜୀବ ଅଛନ୍ତି, ତାଙ୍କ ଦ୍ୱାରା ମଣିଷ, ଉଦ୍ଭିଦ ଓ ପ୍ରାଣୀମାନେ ମଧ୍ୟ ତାଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧି ଜାତକ ବୋଲି କୁହାଯାଏ। ବୁଝିଲ ନାହିଁ କୁହ? ମାନେ ଏମାନେ ଆମ ଶରୀର ଭିତରେ ରୋଗ ସୃଷ୍ଟି କରିଥାନ୍ତି, ତେଣୁ ଏମାନଙ୍କୁ ରୋଗକାରକ ଅଣୁଜୀବ ବୋଲି କୁହାଯାଇଥାଏ। ତେଣୁ ତାକୁ ବ୍ୟାଧି ଜାତକ ବୋଲି କୁହାଯାଉଛି। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ନଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଅଛନ୍ତି, ଖାଦ୍ୟକୁ ନଷ୍ଟ କରିଥାନ୍ତି, ବସ୍ତ୍ରକୁ ନଷ୍ଟ କରିଥାନ୍ତି, ଚମଡ଼ାକୁ ନଷ୍ଟ କରିଥାନ୍ତି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ ଦିଆଗଲା। ଆସ ଗୋଟିଏ ଗୋଟିଏ ପଢ଼ିବା। ଅଧିକ ତଥ୍ୟ କ'ଣ କ'ଣ ଦିଆଯାଇଛି? କ୍ଷତିକାରୀ କାର୍ଯ୍ୟ ଗୁଡ଼ିକ। ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ ଆମ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଯେଉଁ ଅଣୁଜୀବମାନେ ଅଛନ୍ତି, ଆମ ଶରୀର ଭିତରୁ କିପରି ପ୍ରବେଶ କରିପାରନ୍ତି ପିଲାମାନେ? ନା ପିଇବା ପାଣି ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ, ଆମେ ପ୍ରଶ୍ୱାସ ନେଉଥିବା ବାୟୁ ମାଧ୍ୟମରେ ପ୍ରବେଶ କରିଥାନ୍ତି। ନିଶ୍ଚିତ ପିଲାମାନେ, ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାନ୍ତି। ଗୋଟେ ଲୋକକୁ ରୋଗ ହେଇଛି, ସେ ରୋଗ ସହିତ ଯଦି ଆମେ ମିଳାମିଶା କରିବା, ସେମାନଙ୍କ ମିଳାମିଶା କଲେ ସେମାନଙ୍କ ଦେହରେ ଥିବା ଯେଉଁ ଆମର ଅଣୁଜୀବ ଗୁଡ଼ିକ ସିଧାସଳଖ ଆମ ଶରୀର ଭିତରକୁ ଆସିଥାନ୍ତି। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ପିଲାମାନେ, ପରୀକ୍ଷାରେ ଗ୍ୟାରେଣ୍ଟି କ୍ୱେଶ୍ଚନ୍ ଆସିବ, ସଂକ୍ରାମକ ରୋଗ କାହାକୁ କୁହାଯାଏ? ତୁମେ କ'ଣ ଲେଖିବ ଯେ ଜଣେ ଅଣୁଜୀବ ଜନିତ ରୋଗ, ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ, ପିଲାମାନେ, ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ କିମ୍ବା ଶାରୀରିକ ସଂସ୍ପର୍ଶ, ମାନେ ତାକୁ ଛୁଇଁଲେ, ଛୁଇଁବା ଦ୍ୱାରା ସୁସ୍ଥ ମଣିଷ ଦେହକୁ ଯଦି ସଞ୍ଚରିତ ହୋଇଯିବ ସେଇ ଅଣୁଜୀବଟି ବା ସେଇ ରୋଗଟି, ତାହେଲେ ତାକୁ ଆମେ ସଂକ୍ରାମକ ରୋଗ ବୋଲି କହିବା। ତାକୁ କ'ଣ କହିବା? ସଂକ୍ରାମକ ରୋଗ ବୋଲି କହିବା। ମାନେ ଗୋଟେ ରୋଗାକ୍ରାନ୍ତ ଲୋକ ଦେହରୁ ଗୋଟିଏ ସୁସ୍ଥ ଲୋକର ଦେହକୁ ଯେଉଁ ଅଣୁଜୀବ ସ୍ଥାନାନ୍ତରିତ ହେଉଛି ବାୟୁ, ଜଳ, ଖାଦ୍ୟ, ଶାରୀରିକ ସଂସ୍ପର୍ଶ ଦ୍ୱାରା, ସେଇ ରୋଗକୁ ଆମେ କ'ଣ କହିବା? ସଂକ୍ରାମକ ରୋଗ ବୋଲି କହିବା। କ୍ଲିଅର? ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଏହିପରି ରୋଗର ଉଦାହରଣ। ପିଲାମାନେ, ସଂକ୍ରାମକ ରୋଗର ଉଦାହରଣ କହିଲେ କ'ଣ ଆସିବା? ନା ହଇଜା ହେବ, ସର୍ଦ୍ଦି ହେବ, ହାଡ଼ଫୁଟି ହେବ, ଯକ୍ଷ୍ମା ହେବ, ଏସବୁ ଗୋଟେ ସବୁ ସଂକ୍ରାମକ ରୋଗର ଉଦାହରଣ। ଜଣକୁ ଯଦି ଥଣ୍ଡା କିମ୍ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ତେବେ ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ପିଲାମାନେ, ଯଦି ତୁମକୁ ସର୍ଦ୍ଦିଟିଏ ହୋଇଛି ବା ଥଣ୍ଡାଟିଏ ହୋଇଛି, ତୁମକୁ ଛିଙ୍କ ଲାଗୁଛି, ତୁମେ ଛିଙ୍କିଲା ବେଳେ ତୁମ ପାଟିରୁ କିମ୍ବା ତୁମ ନାକରୁ କିଛି ଜଳବିନ୍ଦୁ ଗୁଡ଼ିକ ବାହାରି ଯାଉଛି। ସେ ଜଳବିନ୍ଦୁ ସହିତ ହଜାର ହଜାର ଭୂତାଣୁ ଗୁଡ଼ିକ ଥାଆନ୍ତି। ସେଇ ଭୂତାଣୁ ଗୁଡ଼ିକ ଆମ ବାୟୁମଣ୍ଡଳରେ ମିଶି ଯାଇଥାନ୍ତି ଏବଂ ସେଇ ବାୟୁମଣ୍ଡଳର ବାୟୁ ଗୁଡ଼ିକ ଗୋଟେ ସୁସ୍ଥ ଲୋକର ପ୍ରଶ୍ୱାସରେ ଯାଉଛି ନା ଯାଉନି କୁହ? ସେଇ ଯେଉଁ ଭୂତାଣୁ ଗୁଡ଼ିକ ଗୋଟେ ସୁସ୍ଥ ଲୋକ ପ୍ରଶ୍ୱାସ ନେବା ବେଳେ ସେଇ ଭୂତାଣୁ ଗୁଡ଼ିକ ତା'ର ଶରୀର ଭିତରକୁ ପ୍ରବେଶ କଲା ଏବଂ ତାକୁ ମଧ୍ୟ ସଂକ୍ରମିତ କରିଦେଲା। ତେବେ ତୁମ ମନରୁ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଆମେ ଏଇ ସଂକ୍ରାମକ ରୋଗରୁ ରକ୍ଷା କିପରି କରିବା? ନା, ଯେଉଁ ଯେତେବେଳେ ଛିଙ୍କୁଛେ ପିଲାମାନେ, ଆମେ ନାକ ଆଉ ପାଟିରେ ରୁମାଲ ଦେଇ ଛିଙ୍କିବା, ବୁଝିଲ? ଆମ ପାଟି ଆଉ ନାକରେ ରୁମାଲ ଦେଇଦେବା। ଏଇଭଳି ରୋଗୀମାନଙ୍କ ଠାରୁ ଦୂରେ ରହିବା, ସଂସ୍ପର୍ଶରେ ନ ଆସିବା ସବୁଠୁ ଭଲ ହେବ, କାହିଁକିନା ଆମକୁ ରୋଗ ସଂକ୍ରମିତ ହେବ ନାହିଁ। ତେଣୁ ମନେ ରଖିବ, ଯେତେବେଳେ ତୁମେ ସର୍ଦ୍ଦି ହେଇଛି ବା ଥଣ୍ଡା ହେଇଛି, ତୁମେ ଯେତେବେଳେ ଛିଙ୍କ ଲାଗୁଛି, ନାକ ଆଉ ପାଟିରେ ରୁମାଲ ଦେଇ ଛିଙ୍କିବ। ଠିକ୍ ଅଛି। କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। କେତେକ କୀଟ ଅଛନ୍ତି ଆଉ ପ୍ରାଣୀ ଅଛନ୍ତି, ଅଣୁଜୀବ ଜନିତ ରୋଗର ବାହକ ରୂପେ ସେମାନେ କାର୍ଯ୍ୟ କରିଥାନ୍ତି। ମାଛି ସେଇଭଳି ଗୋଟିଏ ରୋଗ ବାହକ। ଅର୍ଥାତ୍ ମାଛି କିପରି ବାହକ ହେବ ନା, ଅର୍ଥାତ୍ ରୋଗୀମାନଙ୍କର ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ଏମାନେ ବସିଥାନ୍ତି। ଆରେ ମାଛି କେଉଁଠି ଆବର୍ଜନା କିମ୍ବା ବର୍ଜ୍ୟବସ୍ତୁ ଉପରେ ବସିଥାଏ। ସେ ଯଦି ସେଇ ରୋଗୀମାନଙ୍କର ହେଲା ରୋଗ ବାହକ କହିଲେ କ'ଣ ହେବ? ମାନେ ଗୋଟିଏ ଜିନିଷଟି ମାନେ ବୋହି ଆଣି ଆମ ଶରୀର ଉପରେ ଯେଉଁ ଛାଡ଼ିଦେବ, ସେଇଟାକୁ ରୋଗ ବାହକ ବୋଲି ଆମେ କହିବା। ଠିକ୍ ଅଛି ନା ନାଇଁ କୁହ? ହେଲା ତ ଗୋଟେ ରୋଗୀର ବର୍ଜ୍ୟବସ୍ତୁ ଆବର୍ଜନା ଉପରେ ଯଦି ମାଛିମାନେ ବସନ୍ତି, ବ୍ୟାଧିଜାତକ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଇଥାନ୍ତି। ଅର୍ଥାତ୍ ସେ ରୋଗର ଅଣୁଜୀବ ଗୁଡ଼ିକ ମାଛିମାନଙ୍କର ଶରୀରରେ ଲାଗିଯାଇଥାନ୍ତି ଏବଂ ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯେତେବେଳେ ଏହି ମାଛିମାନେ ବସିଥାନ୍ତି, ସେଥିରେ ବ୍ୟାଧିଜାତକ ଗୁଡ଼ିକ ଛାଡ଼ି ଦିଅନ୍ତି। ବ୍ୟାଧିଜାତକ କହିଲେ ଯେଉଁ ଅଣୁଜୀବ, ରୋଗଜାତ ଅଣୁଜୀବ ଗୁଡ଼ିକ, ସେମାନେ ତାଙ୍କ ଶରୀର ଯେଉଁ ରୋଗଜାତ ଅଣୁଜୀବ ଗୁଡ଼ିକ ଲାଗିଥିଲା, ସେ ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯଦି ମାଛିମାନେ ବସିଲେ, ତାହେଲେ ସେମାନେ କ'ଣ କରନ୍ତି? ସେଇ ଅଣୁଜୀବ ଗୁଡ଼ିକ ସେଇ ଖାଦ୍ୟ ଉପରେ ଛାଡ଼ି ଦେଇଥାନ୍ତି। ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଅଧିକ ଥାଏ। ମନେ ରଖ, ତେବେ ଘୋଡ଼ା ଥିବା ଖାଦ୍ୟ ତୁମେ ନିଶ୍ଚୟ ଖାଇବ। ଘୋଡ଼ା ଯାଇନଥିବା ଖାଦ୍ୟ ଖାଇଲେ ତୁମ ପାଖରେ ରୋଗ ହେବାର ଚାନ୍ସଟା ଅଧିକ ରହିବ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକ ଘୋଡ଼େଇ ରଖିବା ଉଚିତ। ହେଲା, ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକ ଘୋଡ଼େଇ ରଖିବା ଉଚିତ। ଘୋଡ଼ା ନଥିବା ଖାଦ୍ୟ ସାମଗ୍ରୀ ନ ଖାଇବା ଭଲ। ମନେ ରଖ, ଘୋଡ଼ା ହୋଇନଥିବା ଖାଦ୍ୟକୁ ସାମଗ୍ରୀକୁ ନ ଖାଇବାଟା ଭଲ। ହେଲା, ମାଇ ଏନୋଫିଲିସ୍ ମଶା ରୋଗବାହକର ଆଉ ଗୋଟିଏ ଉଦାହରଣ। ଠିକ୍ ଅଛି, ମନେ ରଖ, ମାଇ ଏନୋଫିଲିସ୍ ମଶା ରୋଗବାହକର ଆଉ ଗୋଟେ ଉଦାହରଣ। ମାନେ ମଶା ମାନେ କ'ଣ କରିବେ? ଗୋଟିଏ ରୋଗୀ ଦେହରୁ କ'ଣ କରିବେ? ରୋଗଟି ଆଣି, ଭୂତାଣୁଟି ଆଣି ଗୋଟେ ସୁସ୍ଥ ଲୋକର ବଡି ଉପରେ ବା ଶରୀର ଉପରେ ଛାଡ଼ିଦେବେ ତାକୁ, ସେଇ ଭୂତାଣୁଟି। ହେଲା ତ ଏହା ମ୍ୟାଲେରିଆ ପରଜୀବୀର ବାହକ। ତେବେ ମାଇ ଏନୋଫିଲିସ୍ ମଶା ଦ୍ୱାରା କେଉଁ ଜ୍ୱର ହୋଇଥାଏ ପିଲାମାନେ? ମ୍ୟାଲେରିଆ। ମନେ ରଖ, ମ୍ୟାଲେରିଆ। ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାଇ ଏନୋଫିଲିସ୍ ମଶା ଦ୍ୱାରା କେଉଁ ରୋଗ ହୋଇଥାଏ ନା ମ୍ୟାଲେରିଆ ରୋଗ ହୋଇଥାଏ। ମାଇ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ମନେ ରଖ। ହେଲା, ତେବେ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ମାଇ ଏନୋଫିଲିସ୍ ମଶା ଦ୍ୱାରା କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ ରୋଗ ହୋଇଥାଏ। ମାଇ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ଏମିତି କ୍ୱେଶ୍ଚନ୍ ଆସିବ, ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ହୋଇଥାଏ? ଏଡିସ୍ ମଶା। ମାଇ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ଆମେ କିପରି ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱରକୁ ବିସ୍ତାରକୁ ନିୟନ୍ତ୍ରଣ କରିପାରିବା? କେମିତି କରିବା ପିଲାମାନେ? ନା ଆମର ମଶାମାନେ ସବୁ ଡିମ୍ବ ଦେଇଥାନ୍ତି। ମନେ ରଖ, ମଶାମାନେ ପାଣିରେ ଡିମ୍ବ ଦେଇଥାନ୍ତି। ତେଣୁ କୁଲର ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦି ଭିତରେ ଯେମିତି ପାଣି ଜମି ନ ରହେ, ସେଥିପ୍ରତି ଆମେ ଦୃଷ୍ଟି ଦେବା ପିଲାମାନେ। ଠିକ୍ ଅଛି? ଯେ ମୁଁ କ୍ୱେଶ୍ଚନ୍ ମୁଁ କ'ଣ କହିଲି ଯେ ମ୍ୟାଲେରିଆ ଏବଂ ଡେଙ୍ଗୁ ଜ୍ୱରରୁ ଆମେ କିପରି ରକ୍ଷା ପାଇପାରିବା ବା ତାକୁ କେମିତି ଆମେ ଦୂରେଇ ପାରିବା, କ'ଣ ପଦକ୍ଷେପ ନେଲେ ଦୂରେଇ ଯିବ। ତେଣୁ ଏତିକି କଥା ମନେ ରଖିବା ଦରକାର ଯେ ମଶାମାନେ ସଦାସର୍ବଦା ପାଣିରେ ଡିମ୍ବ ଦେଇଥାନ୍ତି। ତେଣୁ ଯେଉଁ ଆମେ କୁଲର ବ୍ୟବହାର କରୁଛେ, ଟାୟାର ବ୍ୟବହାର କରୁଛେ, ଫୁଲକୁଣ୍ଡ ବ୍ୟବହାର କରୁଛେ, ସେଥିରେ ଯେମିତି ବାହାରେ ରହି ପାଣି ଯେମିତି ଜମା ହୋଇ ନ ରୁହେ, ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ଆମ ବାସଗୃହ ଚାରିପଟେ ତଥା ପରିବେଶକୁ ସଫାସୁତୁରା ରଖିବା ଉଚିତ।
ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ମନେ ରଖ, ତେବେ ଯଦି ପାଣି ଯେକୌଣସି ଜାଗାରେ ଯଦି ରହିବ, ତାହେଲେ ସେଇଠି ମଶାମାନଙ୍କର ବଂଶ ବିସ୍ତାର ଜଲ୍ଦି ହେଇପାରିବ। ତେବେ ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଗୋଟିଏ ଗୋଟିଏ ତାଲିକା କରିବାକୁ ଚେଷ୍ଟା କର। ଠିକ୍ ଅଛି। ମଣିଷକୁ ପ୍ରଭାବିତ କଲାବେଳେ କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର ଏବଂ ଏହିସବୁ ରୋଗଠାରୁ ଦୂରେ ରହିବା ପାଇଁ କେତେକ ସାଧାରଣ ପଦ୍ଧତି ସାରଣୀ 2.1ରେ ଦିଆଯାଇଛି, ଲକ୍ଷ୍ୟ କରିବା। ଠିକ୍ ଅଛି। ମାନେ କିଛି କିଛି ରୋଗ କହିବି, ହେଲା ତ, ସେ ରୋଗଠାରୁ କିପରି ଦୂରେ ରହିବା ତାର ସାଧାରଣ ପଦ୍ଧତି ଗୁଡ଼ିକ ଆମେ କହିବା, କାହା ଦ୍ୱାରା ବ୍ୟାପୁଛି, କେମିତି ସାବଧାନ ରହିବା ଦେଖିବା। ତ ପ୍ରଥମ ଅଛି ଦେଖ ଯକ୍ଷ୍ମା ପିଲାମାନେ, ହେଲା। ପ୍ରଥମ ଅଛି କ'ଣ ଦେଖ, ଭଲ ଭାବରେ ଲକ୍ଷ୍ୟ କର, ଯକ୍ଷ୍ମା ଅଛି। ମଣିଷ ରୋଗରେ କ'ଣ ଅଛି? ଯକ୍ଷ୍ମା ଅଛି। ଯକ୍ଷ୍ମା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଯକ୍ଷ୍ମା କାହା ମାଧ୍ୟମରେ ବ୍ୟାପିଥାଏ? ବାୟୁ ମାଧ୍ୟମରେ ବ୍ୟାପିଥାଏ। ଠିକ୍ ଅଛି। ମିଳିମିଳା ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥାଏ ଏବଂ ବାୟୁ ଦ୍ୱାରା ବ୍ୟାପିଥାଏ। ହାଡ଼ଫୁଟି ହେଉଛି ଭୂତାଣୁ ଦ୍ୱାରା ବ୍ୟାପି ମାନେ ସୃଷ୍ଟି ହୋଇଥାଏ ଏବଂ ବ୍ୟାପିଥାଏ ବାୟୁ ଦ୍ୱାରା ଆଉ ସଂସ୍ପର୍ଶ ଦ୍ୱାରା ମଧ୍ୟ ବ୍ୟାପିଥାଏ। ପୋଲିଓ ହେଉଛି ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥାଏ ଏବଂ ବାୟୁ କିମ୍ବା ଜଳ ମାଧ୍ୟମରେ ବ୍ୟାପିଥାଏ। କେମିତି ଆମେ ରହି ମାନେ ସାବଧାନ ରହିବା? ଦେଖ, ଏଇ ଯେଉଁ ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ ଏସବୁ ରୋଗୀଙ୍କ ଠାରୁ ସମ୍ପୂର୍ଣ୍ଣ ଆମେ ଅଲଗା ରହିବା ଉଚିତ। ରୋଗୀଙ୍କର ସେବାକାରୀ ଅନ୍ୟମାନଙ୍କ ଠାରୁ ଦୂରେ ରହିବା ଉଚିତ। ଠିକ୍ ବୟସରେ ଟୀକା ନେବା ଉଚିତ। ଏଇମାନଙ୍କର ସବୁ ଟୀକା ଆଜିକାଲି ମିଳିଯାଉଛି। ଏଇମାନଙ୍କର ଟୀକା ଗୁଡ଼ିକ ଆମେ ଠିକ୍ ସମୟ ନେବା ଉଚିତ ଏବଂ ପୋଲିଓ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ, ମନେ ରଖିବା ଦରକାର। ହେଲା, ପୋଲିଓ ରୋଗକୁ ଦରକାର ନାହିଁ। ସେ ପୋଲିଓ ରୋଗୀକୁ ସଂସ୍ପର୍ଶ କଲେ ଆମକୁ ରୋଗ ଆଟାକ୍ କରିବ ନାହିଁ। ଠିକ୍ ଅଛି। ତେଣୁ ତାକୁ ଅନାବଶ୍ୟକ, ଦରକାର ନାହିଁ କିଛି। ତାପରେ ସେ ହଇଜା କାହା ଦ୍ୱାରା ମାନେ କେଉଁମାନେ ସୃଷ୍ଟି କରିଥାନ୍ତି? ବୀଜାଣୁମାନେ ଏବଂ ଜଳ ଆଉ ଖାଦ୍ୟ ଦ୍ୱାରା ବ୍ୟାପିଥାଏ। ଟାଇଫଏଡ଼ଟି ବୀଜାଣୁମାନେ ସୃଷ୍ଟି କରିଥାନ୍ତି ଏବଂ ଟାଇଫଏଡ଼ଟି ଜଳ ମାଧ୍ୟମରେ ବ୍ୟାପିଥାଏ। ଏବଂ ଏଗୁଡ଼ିକୁ ଆମେ କିପରି ସାବଧାନ ସହିତ ଆମେ କ'ଣ କରିବା, ପାଳନ କରିପାରିବା ନା ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆବଶ୍ୟକ। ଏଇ ଯେଉଁ ରୋଗ ହେଲେ, ହଇଜା, ଟାଇଫଏଡ଼ ରୋଗ ହେଲେ ଝାଡ଼ା, ପରିସ୍ରା ଓ ଗାଧୁଆ ଇତ୍ୟାଦି ଭଲ ପାଣିରେ କରିବା। ଠିକ୍ ଅଛି। ଠିକ୍ ଭାବେ ରନ୍ଧା ହେଇଥିବା ଖାଦ୍ୟ ଖାଇବା। ଠିକ୍ ଅଛି। ଫୁଟା ଓ ଛଣା ପାଣି ପିଇବା ଦରକାର। ଫୁଟା ଓ ଛଣା ପାଣି ପିଇବା ଦରକାର ଅଛି ଏବଂ ପ୍ରତିଷେଧକମୂଳକ ଟୀକା ନେବା ଦରକାର ଅଛି, ମନେ ରଖିବ। ତାପରେ ହେପାଟାଇଟିସ୍ ବି। ହେପାଟାଇଟିସ୍ ବିଟା ପିଲାମାନେ ଭୂତାଣୁ ଦ୍ୱାରା ହୋଇଥାଏ। ମନେ ରଖ, ହେପାଟାଇଟିସ୍ ବିଟା ଭୂତାଣୁ ଦ୍ୱାରା ହୋଇଥାଏ ଏବଂ କାହା ମାଧ୍ୟମରେ ବ୍ୟାପିଥାଏ? ଜଳ ମାଧ୍ୟମରେ ବ୍ୟାପିଥାଏ। ପାଣି ଫୁଟାଇ ଛାଣି ପିଇବା ଦରକାର। ଏଇ ରୋଗରୁ ଆମେ ଯଦି ସୁରକ୍ଷିତ ରହିବା ଏବଂ ଟୀକା ନେବା ଦରକାର ଅଛି। ବୁଝିହେଲା ନା ନାହିଁ କୁହ? ପରୀକ୍ଷାରେ ପଡ଼ିଯିବ, ହେପାଟାଇଟିସ୍ ବିଟା ତୁମର କାହା ଦ୍ୱାରା ବ୍ୟାପିଥାଏ? ତୁମେ ଲେଖିବ ଜଳ ଦ୍ୱାରା। କାହା ଦ୍ୱାରା ସୃଷ୍ଟି ହୋଇଥାଏ? ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ନେକ୍ସଟ ଆସିବା ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ଜ୍ୱର କାହା ଦ୍ୱାରା ଆମର କିଏ କେଉଁମାନେ ସୃଷ୍ଟି କରିଥାନ୍ତି ନା ଆଦି ପ୍ରାଣୀମାନେ। ଏବଂ କେଉଁମାନଙ୍କ ଦ୍ୱାରା ସେମାନେ କ'ଣ ହେଇଥାନ୍ତି? ଆମର କ'ଣ ହେଇଥାନ୍ତି? ରୋଗ ସୃଷ୍ଟି କରିଥାନ୍ତି। ଆଦି ପ୍ରାଣୀମାନେ ସୃଷ୍ଟି କରିଥାନ୍ତି। କାହା ମାଧ୍ୟମରେ ବ୍ୟାପିଥାଏ? ମଶା ମାଧ୍ୟମରେ ବ୍ୟାପିଥାଏ। କିପରି ଆମେ ସୁରକ୍ଷିତ ରହିବା? ମଶାରୀ ଏବଂ ମଶା ପ୍ରତିଷେଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା, ହେଲା, ପ୍ରତିରୋଧକ ପାଇଁ ବ୍ୟବହାର କରିବା। କୀଟନାଶକ ସିଞ୍ଚନ କରିବା। ଆଖପାଖରେ ଯେପରି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେଇ ମଶାର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିବା। ଯେହେତୁ ଆମେ ଜାଣିଛେ, ଯେଉଁଠି ପାଣି ଜମିବ ସେଇଠି କ'ଣ ହେବ? ମଶାର ବଂଶ ବିସ୍ତାର ବହୁତ ପରିମାଣ କରିପାରିବ। ଠିକ୍ ଅଛି। ତ ପଶୁମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦେବ ଏବଂ ନୋଟ୍ ମଧ୍ୟ ପ୍ରସ୍ତୁତ କରି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେଣ୍ଡ କରିପାରିବ। ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ସିଧାସଳଖ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।